So hi guys, welcome back to day 4 ଭିଡ଼ିଓରେ। ଆଉ ଡେ 4 ଭିଡ଼ିଓଟା ବହୁତ ଟାଇମ୍ ଲାଗିଗଲା, ମାନେ କମ୍ ସେ କମ୍ 8 ଦିନ ଲାଗିଗଲା ଡେ 4 ଭିଡିଓ ଖାଲି ମାନେ ଆସିବା ପାଇଁ। ମାନେ ଆସିନି, ବଟ୍ ଏବେ ଖାଲି ବନଉଛି। ଓକେ, ଆଉ ଭିଡ଼ିଓଟା କ'ଣ ପାଇଁ ଏତେ ଦିନ ଲାଗିଲା, ସେଇଟା ତ ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓରେ ସେୟାର କରିବି। ଓକେ, ଆଉ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଡ୍ରୋନ୍ ଉଡ଼େଇବା ସଟ୍ଟା ଦେଖେଇବି। ଆଜି ଡ୍ରୋନ୍ ଗୋଟେ ଲିପୁ ଆଣିଛି, ଆଉ ଆମେ ଆଜି ଆଉଟସାଇଡ଼୍ ଯିବୁ, ମାନେ ବାହାରକୁ ଯିବୁ ଆଜି, ଆଉ ସେଠି ଡ୍ରୋନ୍ ଉଡ଼େଇବୁ ଆଉ ଡ୍ରୋନ୍ର ମଜା ବି ଆପଣଙ୍କୁ ସେୟାର କରିବୁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଏତେ ଦିନ କ'ଣ ପାଇଁ ଲାଗିଲା ମାନେ ଭିଡ଼ିଓଟା ବନେଇବାର, ମୁଁ କ'ଣ ତା ରିଜନ୍ କ'ଣ ଅଛି, ମୁଁ ସେଇଟା ଧୀରେ ଧୀରେ ଆପଣଙ୍କୁ ଜଣେଇବି ଭିଡ଼ିଓରେ। ଓକେ, ଆଉ ଯେଉଁମାନେ ବି କଣ୍ଟିନ୍ୟୁ ମାନେ ଡେଲି ୱାଇଜ୍, ଡେ ୱାଇଜ୍ ଯେଉଁମାନେ ବନଉଛନ୍ତି ଭିଡ଼ିଓ, ତାଙ୍କୁ ତ ପୁରା ସାଲୁଟ୍, କାହିଁକିନା ଇମ୍ପସିବୁଲ୍ ମୋ ପାଇଁ। ଧୀରେ ଧୀରେ ହେଇଯିବ, ଏଇଟା କିଛି ବଡ଼ କଥା ନୁହଁ, ବଟ୍ ତା ପାଇଁ କନସିଷ୍ଟେନ୍ସି ଟିକେ ରହିବା ଜରୁରୀ, ନାଇଁ କି? ତ ଚାଲନ୍ତୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା, ନାଇଁ ତ ଆଜି ବି ସ୍କିପ୍ ହେଇଯିବ ନା କ'ଣ? ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଯେମିତି ଭିଡ଼ିଓ ଷ୍ଟାର୍ଟିଂରେ ଜଣାଇଲି କି କଣ୍ଟିନ୍ୟୁ କାହିଁକି ଭିଡ଼ିଓ ହେଉନି, ଆଉ 8 ଦିନ ଲାଗିଲା। ଓକେ, ମାନେ ଡେ ୱାଇଜ୍ ବନେଇବା ବହୁତ ମୁସ୍କିଲ ହେଉଛି। ଓକେ, ବେସିକାଲି ମୁଁ ଏଇ ଏରିଆରେ ହିଁ ବନାଉଛି ସବୁବେଳେ, ଆଉ ଭିଡ଼ିଓ ବନେଇବା ପାଇଁ ମାନେ ଭଲ ମୌସମ ବି ଦରକାର ନାହିଁ କି? ଆଜି ଯେମିତି ଖରା ହେଇଛି, ମୁଁ ଆସିଛି। ସବୁବେଳେ ସେମ୍ ଟାଇମ୍ 4ଟା, 5ଟା, 6ଟା, ମାନେ ଏଇ ଟାଇମ୍ରେ ବର୍ଷା ସବୁବେଳେ ଲାଗି ରୁହେ। ଓକେ, ଆଉ ମେ ବି ଗୋଟେ ଦିନ 2 ଦିନ ଏମିତି ମାନେ ଖାଲି ଥାଏ, ଯେଉଁଦିନ କି ମୋର କିଛି କାମ ଥିବ, ମେ ବି ମୁଁ ଡ୍ୟୁଟିରୁ ଲେଟ୍ରେ ଆସିଥିବି। ଓକେ, ପୁରା ଟାୟାର୍ଡ଼ ହେଇଯାଇଥିବି, ଆସିକି ଭିଡ଼ିଓ ବନେଇବାର ମାନେ ଇଏ ବି ନଥିଲା, ମାନେ ଏଇ ୱିକ୍ କଥା କହୁଛି। ଓକେ, ମାନେ 8 ଦିନ ଯେଉଁ ଲାଗିଲା, ତ ସେଥିପାଇଁ ଏଇସବୁ କିଛି ହେଇପାରିନଥିଲା। ମୁଁ ବି ଟ୍ରାଏ କରିଛି, କମ୍ ସେ କମ୍ 2 ଦିନ ମୁଁ ଟ୍ରାଏ କରିଛି, ଉପରକୁ ଆସିଛି ଦେଖିବା ପାଇଁ, ବଟ୍ ଫିର୍ ବି ମୋତେ ମାଇଣ୍ଡ ସେଟ୍ ବି ରୁହେନି ଠିକ୍ରେ, ନାଇଁ କି? ସବୁବେଳେ ତ ଠିକ୍ରେ ରହିବାର ଅଛି ନା, ମାନେ ଭିଡ଼ିଓ ବନେଇବା ପାଇଁ। ଓକେ, ତ 8 ଦିନ ଏଇ ଏତିକି ମାନେ ପ୍ରୋବ୍ଲେମ୍ ଥିଲା, ଅଧିକା କିଛି ତ ନାହିଁ। ଆଉ ତ ଧୀରେ ଧୀରେ ଦେଖିବା ଏଇସବୁ ଯେଉଁ ସବୁ ହେଉଛି ପ୍ରୋବ୍ଲେମ୍, ସେସବୁକୁ କେମିତି ଆଭଏଡ଼ କରିବା ଆଉ କଣ୍ଟିନ୍ୟୁ ଭିଡ଼ିଓ ବନେଇବା, ସେଇଟା ଟ୍ରାଏ କରିବା ନା କ'ଣ? ତ ଚାଲନ୍ତୁ ଏବେ। ତ ଗାଇଜ୍, ଆଜି ପାଇଁ ଏତିକି ଏକ୍ସରସାଇଜ୍ ଥାଉ। ବହୁତ ମାତ୍ରାରେ ଖରା ହେଉଛି, ମାନେ ପୁରା ଟେମ୍ପରେଚର୍ ମାନେ ବହୁତ ଅଛି ଆଜି, ଆଉ ମାନେ ପାଗ ବି ଟିକେ ଖରାପ ହେଉଛି, ମେ ବି ବର୍ଷା ହେଇପାରେ। ତ ଏବେ ବି ବାହାରକୁ ଯିବାର ଅଛି, ମୁଁ ଯେମିତି କହିଛି ମାନେ ଡ୍ରୋନ୍ ସଟ୍ ଦେଖେଇବି। ତ ଏବେ ଚାଲନ୍ତୁ ଆଉ ଯିବା ଏବେ ବାହାରକୁ, ଆଉ ଡ୍ରୋନ୍ ସଟ୍ର ଏବେ ମଜା ନିଅନ୍ତୁ, ଆଉ ଯାହା ବି ସବୁ ହେବ ମୁଁ ସେଇଠି ଆପଣଙ୍କୁ ସେୟାର କରିବି। ଓକେ, ତ ଚାଲନ୍ତୁ ଏବେ।
ଆଉ ଯେଉଁ ଡ୍ରୋନ୍ ବିଷୟରେ କହୁଥିଲି, ଆଉ ଲିପୁ ଯେଉଁ ଡ୍ରୋନ୍ ନେଇଛି, ଦୁଇଟା ଡ୍ରୋନ୍ ନେଇଛି, ଆଉ ଗୋଟେ ହେଉଛି DJI mini ଏଇଟା। ଓକେ, ଆଉ ଏବେ ତା'ର ଫ୍ଲାଇଂର ଟେଷ୍ଟିଂ ମୁଁ ଆଗକୁ ନେଇଛି, ଆଉ ଟିକେ ମୁଁ ଦେଖାଉଛି ଏବେ ଭ୍ୟୁଟା କେଉଁ ଭଳିଆ ଆସୁଛି। ଓକେ, ଆଉ ବ୍ୟାଟେରୀ ଲୋ ପାଇଁ ଆଲାରାମ୍ ଆସୁଛି, ଆୱାଜ ବି ଆସୁଥିବ। ଓକେ, ତ ଚାଲନ୍ତୁ ଜଲ୍ଦି ଟିକେ ଉଡ଼େଇଦେବା ନା କ'ଣ?
ଗାଇଜ୍, ଆଉ ଆଜିର ଯାହା ବି ମାନେ ଥିଲା କିଛି ମୁଁ ଆପଣଙ୍କୁ ସେୟାର କଲି। ଆଉ ମାନେ ଭିଡିଓ ତ କଣ୍ଟେଣ୍ଟ ମୋତେ କିଛି ମିଳୁନି, ମାନେ ମୁଁ ବି ଯାହା ଯେଉଁ we ନେଇଥିଲି ଡେ ୱାଇଜ୍ କଣ୍ଟିନ୍ୟୁ ବନେଇବି। ଆଉ ଏଇଟା ହେଉଛି 4 ଦିନ, ମାନେ ବହୁତ ଯାହା ବି ଟାଇମ୍ଟା ମୋର ଏକ୍ସପାଣ୍ଡ ହେଲା, ମାନେ କ'ଣ ପାଇଁ ହେଲା ଏତେ ଦିନଟା, ମୁଁ ସେଇଟା ଆପଣଙ୍କୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଓକେ, ଆଉ ଆଜିର ଯାହା ବି ମୁଁ ମାନେ ଯାହା ବି ଥିଲା ମୋର ପ୍ଲାନ୍ ତ କିଛି ନଥିଲା, ୱିଦାଉଟ୍ ପ୍ଲାନ୍ରେ ସବୁ କିଛି ଲିପୁ ସରପ୍ରାଇଜ୍ କରିଦେଲା ମୋ ପାଇଁ, ନାଇଁ କି? ଆଉ ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ନାଇଁ କ'ଣ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଓକେ।